ହାଇ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଛୁ ଦେଖ ସ୍ୱାମୀନାରାୟଣ ମନ୍ଦିର। ଆଉ ମୋ ସହିତ ଅଛନ୍ତି ଦେଖ ତିନିଟା, ଆମେ ତିନିଟା ଓଡ଼ିଆ ଓଡ଼ିଶାରୁ ଆଉ ଦୁଇଟା ଅଛନ୍ତି ଛତିଶଗଡ଼। ଆମେ ଯାଉଛୁ ଆଜି ସ୍ୱାମୀନାରାୟଣ ମନ୍ଦିର, ଯେଉଁଠିକି କ୍ଷେତ୍ର ଏଠୁ 60-70 କିଲୋମିଟର ପାଖାପାଖି ହେବ। ଆଉ ସେଇଦିନ ଯାଇଥିଲୁ ପୁନେ, ଆଜି ବାହାରିଛୁ ଆମେ କ୍ଷେତ୍ର ବାହାରିବୁ ବୋଲିକିରି, କାହିଁକିନା ଏବେ ଦଶହରା ଟାଇମ୍, ସେଇଥିପାଇଁ ବାହାରିଛୁ ଆମେ। ଆଉ ଦଶହରାରେ ସମସ୍ତଙ୍କୁ ମୋର ଶୁଭକାମନା। ଆଉ ଚାଲିଛି ଦେଖ, ଏଥିରେ ବି ମନ୍ଦିର ଅଛି ଏ ପାଖାପାଖି। ଏଇଟା ଦେଖିପାରୁଥିବେ, ମନ୍ଦିର ଏଇଠି ବି ଅଛି। ଆଉ ଏଇଠି ଆମେ ସନ୍ଧ୍ୟାରେ ଆସୁ, ଆଉ ଖାସ କରିକି ମାନେ ଦିନ ଟାଇମ୍ରେ ବୁଲିବା ପାଇଁ ଆମେ ଯାଉଛୁ, ଯେଉଁଠିକି ସ୍ୱାମୀନାରାୟଣ ମନ୍ଦିର ବହୁତ ଭିଡ଼ ଲାଗେ। ଆମେ ଆସିକିରି ପହଞ୍ଚିଗଲୁ ଦେଖ ନିଗିଡ଼ିରେ। ଆଉ ନିଗିଡ଼ିରେ ଚାଲିଛି ଆମର, ବହୁତ ଖରା ହେଉଛି, ସେଇଥିପାଇଁ ଆମର ଚାଲିଛି ମାନେ ହାକୁ ରସ ଚାଲିଛି। ଦେଖ, ସବୁ ମିଶିକି ବସିକିରି ପିଉଛନ୍ତି। ଆଉ ତାପରେ ଆମେ ଚାଲିବୁ ବସରେ। ମୋ ମୁହଁଟା ପୁରା ରେଡ଼ି ହେଇଗଲାଣି। ଦେଖ ସାଙ୍ଗମାନେ, ମୁଁ ଅଟୋରେ ବସି ପଡ଼ିଛି ଆଉ ମୋ ସାଙ୍ଗମାନେ ବି ବସି ପଡ଼ିଛନ୍ତି ଅଟୋରେ। ଦେଖ, ସବୁ ଅଟୋରେ ବସି ପଡ଼ିଛୁ। ଆଉ ଚାଲ। ଦୁଇ ଜଣ ପଛରେ ବସି ପଡ଼ିଛୁ, ମୁଁ ଏଇଠି ବସି ପଡ଼ିଛି, ମୋ ସାଙ୍ଗ ଏଇଠି। ଆମେ ବହୁତ ଦୂରରୁ ଆସିଛୁ ଆଉ ଅଟୋରେ ଯାଉଛୁ। ଦେଖ, ଆଉ ବସିଛନ୍ତି ଏଇଟା ଦୁଇଟା ଏଇଟା। ଆଉ ଚାଲିଲୁ ଆମେ। ଆଉ ତ ଏଇଠୁ ଅଟୋ ଭଡ଼ା ସେ ସ୍ୱାମୀନାରାୟଣ ମନ୍ଦିର ପାଖରୁ ଏଇଠୁ ମନ୍ଦିର ପାଇଁ ଯାଇ ସେ ନେବ କହିଛି କେତେ, 200 ଟଙ୍କା ବୋଲିକିରି। ମୁଁ କହିଲି ହଉ ଚାଲ। ଦେଖ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ଦେଖ, ମନ୍ଦିର ପାଖାପାଖି ହେଇଗଲୁ। ଆଉ ଏବେ ଜଷ୍ଟ ଅଟୋରୁ ଓହ୍ଲେଇଛୁ ଆଉ ଚାଲି ଚାଲିକିରି ଯାଉଛୁ। ଦେଖ, ଏଇଠିର ମାନେ ସିନେରୀ କେତେ ଭଲ ଦେଖାଯାଉଛି। ଦେଖ, ଟିକେ ଟିକେ ଖରା ହେଉଛି, ଏତେ ବି ଖରା ହେଉନି। ଆଉ ଦଶହରା ପାଇଁ ତ ଏବେ ଭିଡ଼ ମସ୍ତିକିରି ଲାଗିଛି। ଚାଲ ଦେଖିବା ଆଗକୁ।
ଦେଖ ଯାଇଏ, ଦେଖ ଝିଅମାନେ କେତେ ଯାଉଛନ୍ତି।
ଦେଖ କେମିତି ପୁରା ଭିଡ଼ ଲାଗିକିରି ଅଛି ଆଉ ସୁନ୍ଦର ବି ଜାଗାରେ ବି ଦେଖାଯାଉଛି, ଦେଖିପାରୁଥିବ। ପୁରା ଆଜି ମାନେ ପୁରା ଭିଡ଼ ଲାଗିଛି, କାହିଁକି ନା ଆଜି ପୁରା ଦଶହରାଟା ନା, ଆଜି ସେ ଶେଷ ଦିନଟା, ଦଶମୀ ଦିନଟା, ସେଇଥିପାଇଁ ଆଜି ପୁରା ମାନେ ବହୁତ କିରି ଭିଡ଼ ଲାଗିକିରି ଅଛନ୍ତି। ଆଉ ଦେଖିପାରୁଥିବ, ମନ୍ଦିର ପାଖାପାଖି ପହଞ୍ଚି ଗଲେଣି ପୁରା। ଆଉ ଦେଖିପାରୁଥିବ ମନ୍ଦିର କେତେ ସୁନ୍ଦର ମାନେ ଦେଖାଯାଉଛି, ମାନେ ରାମ ମନ୍ଦିର ଯେମିତିକା ସେମିତି ପାଖାପାଖି ଦେଖାଯାଉଛି, ଦେଖିପାରୁଥିବ। ଚାଲ ଆଗକୁ ଯାଇ ମାନେ ଦେଖିବା ଭିତରକୁ ପଶିକିରି କେମିତି କ'ଣ ଲାଗୁଛି। ସାତ ଜଣ ଆସିଥିଲୁ ଟୋଟାଲ, ମୋତେ ମିଶେଇକିରି ଆମେ ଟୋଟାଲ ସାତ ଜଣ ଆସିଥିଲୁ। ଆଉ ଚାଲି ଚାଲିକିରି ଯାଉଛୁ। ମନ୍ଦିର ତ ପାଖାପାଖି ପହଞ୍ଚିଗଲେଣି, ଦେଖିପାରୁଥିବ। ମାନେ ସେ ପୁରା ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି ମସ୍ତିକିରି ମନ୍ଦିରଟା। ଚାଲ ଦେଖ, ଚାଲ ଏବେ ପୁରା ମାନେ ମନ୍ଦିର ପାଖାପାଖି, ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ଦେଖ, ଚାରିଆଡ଼େ ମାନେ ଦେଖାଯାଉଛି। ଦେଖ, ରେଡ୍ ରେଡ୍ ମସ୍ତିକିରି ବନେଇଛନ୍ତି ମନ୍ଦିରଟା ଦେଖ। ଆଜି ଦଶହରା ଭିଡ଼ ପାଇଁ ମାନେ ବହୁତ ଭିଡ଼ ଲାଗିକିରି ଅଛନ୍ତି, ଦେଖିପାରୁଥିବ। ମାନେ ଚାରିଆଡ଼େ କେତେ ସୁନ୍ଦର ମନ୍ଦିରଟା ହେଇଛି, ଦେଖିପାରୁଥିବ। ଦେଖ ଦେଖ, ମନ୍ଦିର କେତେ ଉଞ୍ଚାରେ ହେଇକିରି ଅଛନ୍ତି ଦେଖ। ଆଉ ସବୁପଟେ ମାନେ ଇଏ ସାଇଡ଼୍ ସାଇଡ଼୍ ମାନେ ପାହାଡ଼ ବି ଜଙ୍ଗଲ ପୁରା ହେଇକିରି ଅଛି, ଭରପୁର ହେଇକିରି ଅଛି। ମସ୍ତ ସୁନ୍ଦର ଦେଖାଯାଉଛି ଦେଖ ମନ୍ଦିରଟା। ଦେଖ, ଏମିତି କିଛି ଦେଖାଯାଉଛି ମନ୍ଦିର, ମାନେ ସ୍ୱାମୀନାରାୟଣ ମନ୍ଦିରଟା ଏମିତି କିଛି ଅଛି ଦେଖ। ଆଉ ପୁରା ଏଇଟା ମନ୍ଦିରର ମାନେ ପ୍ରଥମ ଦ୍ୱାରଟା ଏଇଟା। ଆଉ ଏମିତି କିଛି ଅଛି ଦେଖ, ଦେଖିପାରୁଥିବ। ମାନେ ସନ୍ଧ୍ୟା ଟାଇମ୍ରେ ଆମେ ଆସିକିରି ପହଞ୍ଚି ଯାଇଥିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖ। ପୁରା ଏ ସାଇଡ଼୍ରେ ପାହାଡ଼ ବି ଅଛି, ଏ ସାଇଡ଼୍କୁ ବି ମାନେ ପୁରା ଅଛି। ଏପଟ ସାଇଡ଼୍ଟା ଏବେ ବନ୍ଦ କରିଦେଇଛନ୍ତି। ଆଉ ସେ ଏପଟେ ପୁରା ଆଜି ଭିଡ଼ ଲାଗିକିରି ଅଛନ୍ତି ଦଶହରା ଟାଇମ୍ରେ। ଆଉ ଦେଖିପାରୁଥିବ ମାନେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଦେଖୁଥିବ ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲ ସେପଟେ ଜଙ୍ଗଲଟା ବି ଦେଖି, ପାଖରେ ହିଁ ଅଛି ଜଙ୍ଗଲଟା। ଦେଖିପାରୁଥିବ ଏଥିରେ ଏ କୁଣ୍ଡ ଯୋଉଟା ଦେଖାଯାଉଛି, ଏଥିରେ ମାନେ ନାରାୟଣ ମାନେ ଲକ୍ଷ୍ମୀ ମାଙ୍କର ପାଦଟା ଅଛି, ଦେଖିପାରୁଥିବ।
फोटोग्राफी निषेध है रे दोनों।
कलाकारी है रे लेकिन रे। दिखा मेरे मोबाइल दिखा। मेरे को वीडियो में।
इधर का फोटो एक नंबर आ रहा है।
ଦେଖିପାରୁଥିବ ମାନେ ଚାରିଆଡ଼େ କେତେ ସୁନ୍ଦର ମନ୍ଦିରଟା ହେଇଛି, ଦେଖିପାରୁଥିବ ଦେଖ।
ସେ କେତେ ସୁନ୍ଦର।
ମନ୍ଦିର କେତେ ଉଞ୍ଚାରେ ହେଇକିରି ଅଛି।
ଫଟୋ ଉଠା।
ଆଉ ସେପଟେ ମାନେ ଇଏ ସାଇଡ୍ ସାଇଡ୍ ମାନେ ପାହାଡ଼ ବି ପୁରା।
ଫୁଲ ଉଠା ନା।
ଦର୍ଶନ ବି ହେଇଗଲା ସମସ୍ତଙ୍କର। ଆଉ ଚାଲିଲୁ ଆମେ। ଦେଖିପାରୁଥିବ ମନ୍ଦିର ଏମିତି ସନ୍ଧ୍ୟା ଟାଇମ୍ରେ ଏମିତି କିଛି ଦେଖାଯାଉଛି। ଆଉ ବହୁତ ଭିଡ଼ ବି ଆସିକିରି ଲାଗିଗଲେଣି। ଆଉ ବାହାରୁ ବାହାରୁ ବି ସବୁ ମାନେ ଫରେନର ସବୁ ଆସିକିରି ବି ଏଇଠି ମାନେ ଦର୍ଶନ କରିକିରି ଯାଆନ୍ତି। ଆମକୁ ବି ବହୁତ ଖୁସି ଲାଗିଲା ଦର୍ଶନ କଲା ପରେ, କାହିଁକିନା ଭିତରେ ଗଲୁ, ଯେଉଁ ସ୍ୱାମୀ ନାରାୟଣ ମନ୍ଦିର ଭିତରକୁ ଯାଇଥିଲୁ, ଆଉ ସେତେବେଳକୁ ଆମକୁ ମାନେ ଯେଉଁ ଫିଲିଙ୍ଗ ଆସୁଥିଲା, ମାନେ କ'ଣ କହିବି, ମାନେ ଯେଉଁ ବକ୍ସଟା ଲାଗିଥିଲା, ସ୍ୱାମୀ ନାରାୟଣ ନାରାୟଣ ଯେଉଁ ଗୀତଟା ଲାଗିଥିଲା, ମାନେ ଶୁଣିବାକୁ ମସ୍ତ ଲାଗୁଥିଲା ଆଉ ଶାନ୍ତି ବି ଲାଗୁଥିଲା। ମନ୍ଦିର ଭିତରେ ଯିବା ଆସିବା ମାନେ ଯିବା ପରେ ଯେଉଁ ଶାନ୍ତିଟା ବି ଅଲଗା ସେଥିରେ। ଆଉ ଆପଣମାନେ ବି କେବେ ଆସିବେ ଯଦି ଆସନ୍ତୁ। ଆଉ କାତ୍ରଜ ଆସିବେ, କାତ୍ରଜ ଆସିଲା ପରେ ସେଠୁ ଅଟୋ କେତେ ରିକ୍ସା, ଅଟୋ ରିକ୍ସା କରିକିରି ଆସିପାରିବେ, କାହିଁକିନା ସେଠୁ ଡାଇରେକ୍ଟ ସେମିତିକା ବସ୍ କିଛି ନାହିଁ। ଆସନ୍ତୁ ଏମିତି କିଛି। ଦେଖିପାରୁଥିବ ମନ୍ଦିରଟା ଭଲ ହେଇଛି, ଆସନ୍ତୁ ବୁଲିବା ପାଇଁ କେବେ। ଦେଖ, ସାଇଡ଼୍ରେ ବି ମନ୍ଦିର ସାଇଡ଼୍ରେ ବି ଅଛି ଗାର୍ଡେନ୍ ଟାଇପ୍ର, ମାନେ ଛୋଟ ପିଲାମାନଙ୍କ ପାଇଁ ଖେଳନା ବି ଅଛି ଖେଳିବା ପାଇଁ। ଏମିତିକି ଅଛି। ଦେଖ, ଏଇଟା ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ। ଏବେ ସୂର୍ଯ୍ୟ କିରଣ ଟିକେ ପଡ଼ିଯାଉଛି। ଏମିତିରେ ବି ତ ମୋ ଆଖିଟା ରେଡ୍ ହେଇକି ଅଛି, ସୂର୍ଯ୍ୟ କିରଣ ବି ପଡ଼ିଯାଉଛି। ଦେଖ, ଏମିତି କିଛି ଅଛି ସାଇଡ଼୍ରେ ବି ଦେଖିପାରୁଥିବେ। ଏଇଟା ଦେଖ।
ଏଠି ଛୋଟ ଛୁଆ
ପୁରା ଗାର୍ଡେନ୍ ଭଳିଆ ପୁରା ଅଛି। ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ମାନେ ଗ୍ରାଉଣ୍ଡ ଟାଇପ୍ର ହେଇଛି। ଦେଖ, ଏଇଟା ଛୋଟ ଛୁଆମାନଙ୍କ ପାଇଁ ଯେଉଁଟା ଖେଳନ୍ତି ସେଇଟା ହେଇଛି। ଆଉ ଏଥିରେ ସୁଇମିଂ ପୁଲ୍ର ବି ଅଛି। ସୁଇମିଂ ପୁଲ୍ ମାନେ ଛୋଟ ପିଲାମାନଙ୍କ ପାଇଁ, ଆମମାନଙ୍କ ବଡ଼ ବଡ଼ ମାନଙ୍କ ପାଇଁ ନାହିଁ। ସୁଇମିଂ ପୁଲ୍ ହେଇକିରି ଅଛି। ଦେଖ, ଏଇଟା ଛୋଟ ପିଲାମାନେ, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଦେଖ, କେତେ ସୁନ୍ଦର ହେଇଛି ଜାଗାଟା। ଆସିବେ ଯଦି, କେବେ ଆସିବେ ଯଦି କାତ୍ରଜରେ ଆସିବେ। କାତ୍ରଜ ଆସିକିରି ତାପରେ ଅଟୋ ଧରିକିରି ଆସିବେ, କାହିଁକିନା ସେଠୁ ଡାଇରେକ୍ଟ ବସ୍ ନାହିଁ। ଆଉ ଆସିପାରିବେ କାତ୍ରଜରୁ ଏଇଠିକି। ହେଲେ ଆମର ବୁଲିବା ସରିଗଲେ, ଆମେ ଯାଉଛୁ ଏବେ। ଆମର ଅଟୋ ଏବେ ବୁକିଂ କରାହେବ। ଅଟୋ ବୁକିଂ କରା ପରେ ଆମେ ହେଇନା ଯିବୁ। ଆଉ ଫାଇନାଲି ଏତିକି ଥିଲେ ଆମର ଆଜିର ବୁଲିବା ପାଇଁ ଆସିଥିଲୁ ଏତିକି। ଆଉ ସ୍ୱାମୀନାରାୟଣ ବୁଲିଲୁ, ଭଲ ଲାଗିଲା ସବୁଠୁ, ଆଉ ଖୁସି ବି ଲାଗିଲା, ମନକୁ ଶାନ୍ତି ବି ଲାଗିଲା। ଆଉ ରହିଲି, ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ।